ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବରଡୋଲଠାରେ ଗଢ଼ି ଉଠିଛି ଡିଆଇଆଇଟି ଶିକ୍ଷାନୁଷ୍ଠାନ। ମହାମାରୀ କରୋନା ପରେ ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୋଚିଂ କରାଇବା ଆରମ୍ଭ କରି ଏବେ ଏକ ବିଶାଳ ଶିକ୍ଷାନୁଷ୍ଠାନରେ ପରିଣତ ହେବାକୁ ବସିଛି। କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଡିଆଇଆଇଟି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଡିଆଇଆଇଟିର ନିର୍ଦ୍ଦେଶକ ଦେବଦତ୍ତ ପ୍ରଧାନଙ୍କ ପ୍ରଚେଷ୍ଟାରେ ସପ୍ତମରୁ ଦଶମ କୋଚିଂର ବିଗତ ଦୁଇଟି ବ୍ୟାଚ୍ 100% ରେଜଲ୍ଟ ମିଳିଛି। କମ୍ପ୍ୟୁଟର ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଡିସିଏ, ପିଜିଡିସିଏ, ଟାଲି ସହ ସମସ୍ତ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଉଛି।
ମୋର୍ ନାଁ ହଉଛେ ସୁବୋଧ ଭୋଇ। ମୁଇଁ ହଉଛେ ଟୁଗୁଲାର। ଇନୁ କମ୍ପ୍ୟୁଟର କରୁଛେଁ ଡିସିଏ କୋର୍ସ 2 ମାସ ହେଲାନ। ଭଲ୍ ସବୁ ଡାଉଟ୍ କ୍ଲିୟର କରୁଛନ୍, ପାୱାର ପଏଣ୍ଟ ପୁରା ସବୁ ମସ୍ତ ଶିଖଉଛନ୍। ଏଇଟା ହଉଛେ ଡିଆଇଟି ସେଣ୍ଟର ବରଡୋଲ। ଇନୁ ଭଲ୍ ପଢ଼ା ହଉଛେ, ସବୁ ଡାଉଟ୍ କ୍ଲିୟର ହେସି। ଡେଲି ଦୁଇଟା କ୍ଲାସ୍ ଚାଲସି।
ପ୍ରାକ୍ଟିକାଲଟା, ଥିଓରିଟା?
ପ୍ରାକ୍ଟିକାଲ ବି ସବୁ ଭଲ୍ ବୁଝାସନ୍। ଥିଓରି ଡେଲି 45 ମିନିଟ୍ ହେସି, ପ୍ରାକ୍ଟିକାଲ ବି 45 ମିନିଟ୍ ହେସି।
ବରଗଡ଼ ସଦର ବ୍ଲକ ବରଡୋଲଠାରେ ଗଢ଼ି ଉଠିଥିବା ଡିଆଇଆଇଟି ଅନୁଷ୍ଠାନ ସପ୍ତମରୁ ଦଶମ ପର୍ଯ୍ୟନ୍ତ କୋଚିଂ ଏବଂ କମ୍ପ୍ୟୁଟର ଶିକ୍ଷା ପରେ ଏବେ +2 ପ୍ରଥମ ବର୍ଷ କଳା ବିଭାଗର ଛାତ୍ରଛାତ୍ରୀଙ୍କ ଷ୍ଟଡି ସେଣ୍ଟର ସ୍ଥାପନ କରି 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଉଛି। ଉନ୍ନତ ଶିକ୍ଷା ପ୍ରଣାଳୀ ସହ ଅଭିଜ୍ଞ ଅଧ୍ୟାପକ ଅଧ୍ୟାପିକା ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ପ୍ରଣାଳୀର ଶିକ୍ଷାଦାନ କରୁଛନ୍ତି। ଏହା ସହ ଗାର୍ଲସ ହଷ୍ଟେଲର ମଧ୍ୟ ସୁବିଧା କରାଯାଇଛି। ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପରେ ଶିକ୍ଷାଦାନରୁ ଯେମିତି କେହି ବଞ୍ଚିତ ନ ରୁହନ୍ତୁ, ସେଥିପ୍ରତି ଯତ୍ନବାନ ହେବା ସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ସଂକଳ୍ପବଦ୍ଧ ହୋଇଛି ଡିଆଇଆଇଟି ଅନୁଷ୍ଠାନ।
ମୋର୍ ନାଁ ଦୀପିକା ମେହେର। ମୁଇଁ କାଶୀନାଥ ହାଇଗର ସେକେଣ୍ଡାରୀର କଲେଜର ଷ୍ଟୁଡେଣ୍ଟ, ଡିଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛେଁ। ଇନୁ ସାର୍ ମାନେ ବହୁତ ଭଲ୍ ପଢ଼ାସନ୍, ନୋଟ୍ ବି ବହୁତ ଭଲସେ ଡକା ହେସି। ସବୁ ସାର୍ ଭଲ୍ ପଢ଼ାସନ୍। +2 ଆର୍ଟ୍ସ ପଢ଼ା ହେସି ହେନ। Subject history, English, optional Odia, education, home science ସବୁକିଛି ବହୁତ ଭଲ୍ ପଢ଼ା ହେସି। ସାର୍ ମ୍ୟାମ୍ ମାନେ ବହୁତ ବଢ଼ିଆ ପଢ଼ାସନ୍, ନୋଟ୍ ବି ଭଲସେ ଡକା ହେସି, ଡାଉଟ୍ ବି ବହୁତ ଭଲସେ କ୍ଲିୟର କରସନ୍। ମୁଇଁ ଡିଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ିକିରି ବହୁତ ଖୁସି ଅନୁଭବ କରୁଛେଁ।
ମୋର୍ ନାଁ ଦେବଦତ୍ତ ପ୍ରଧାନ। ଆମେ ବରଡୋଲ ଗାଁର। କରୋନା ଆଗରୁ ଆମର ବହୁତ ଚେଷ୍ଟା ଥିଲା ଗରିବ ଗରିବ ଛୁଆ ଉପକୃତ ହେବେ। ତ କରୋନା ପରେ ଏଇ ଅନୁଷ୍ଠାନ ଷ୍ଟାର୍ଟ ହେଲା। ପହଲା ଆମର ଓଡ଼ିଆ ମିଡ଼ିୟମ୍ କୋଚିଂ ସେଣ୍ଟର ଷ୍ଟାର୍ଟ କଲୁ, 7, 8, 9, 10। ତାପରେ ଆମେ କମ୍ପ୍ୟୁଟର ସେଣ୍ଟର ଦିଆଯାଉଛେ, ଯେନ୍ଟାକି ଓଡ଼ିଶା ସରକାରର ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୟୁନିଭର୍ସିଟି ସାର୍ଟିଫିକେଟ୍, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଆଉ ଏଇ ବର୍ଷ +2 ଆର୍ଟ୍ସର ଷ୍ଟଡି ସେଣ୍ଟର ଆମର ବର୍ଡରରେ କରାଯାଇଛି। ଇନୁ ମିନିମମ୍ରୁ ମିନିମମ୍ କମ୍ ଦାମରେ ଛୁଆମାନେ ପଢ଼ି ପାରୁଛନ୍। ଆଉ ସେମାନଙ୍କ ଲାଗି ପ୍ରତ୍ୟେକ ସବଜେକ୍ଟ ଲାଗି ସବଜେକ୍ଟ ଟିଚର ରଖାଯାଇଛେ। ଝିଅମାନଙ୍କ ଲାଗି ଗାର୍ଲସ ହଷ୍ଟେଲର ବି ଆମେ ସୁବିଧା କରିଛୁ।
କେତେ ଟିଚର ଅଛନ୍, କେନ୍ତା ପଢ଼ା?
ଆମର ଟିଚର ପ୍ରତ୍ୟେକ ଆମର କୋଚିଂ କଲେଜର ଷ୍ଟଡି ସେଣ୍ଟର ଆଉ କମ୍ପ୍ୟୁଟର ସେଣ୍ଟର ଆମର 10ଟା ଟିଚର ଅଛନ୍। ପ୍ରତି ସବଜେକ୍ଟ ଅଲଗା ଟିଚର, 10ଟା ଟିଚର ଅଛନ୍। ତା ସାଙ୍ଗେ ଆମ ନନ୍ ଟେକ୍ନିକାଲ ଆମ ଟିଚିଂ ଷ୍ଟାଫ୍ରେ କ୍ଲାର୍କ ଅଛନ୍। ଆଉ ଆମର ଇନୁ ଲାଇବ୍ରେରୀ ସୁବିଧା ବି କରାଯାଇଛି।
କାଣା କାଣା ଫେସିଲିଟି?
ଆମର ଇନୁ ଲାଇବ୍ରେରୀ ସୁବିଧା କରାଯାଉଛେ, ବୁକ୍ସ, ମ୍ୟାଗାଜିନ୍ ସବୁ ସୁବିଧା କରାଯାଉଛେ। ଆମର ଇନୁ ଆନୁଆଲ୍ ସ୍ପୋର୍ଟସ୍ କରାଯାଉଛେ, ଆନୁଆଲ୍ ଫଙ୍କସନ୍ କରାଯାଉଛେ, ଷ୍ଟଡି ଟୁର୍ ହିସାବରେ ପିକନିକ୍ ନିଆଯାଉଛେ। ଆଉ ଆମର ଚାପ୍ଟର ୱାଇଜ୍ ୟୁନିଟ୍ ଆମର ଏକ୍ଜାମ୍ ମାନେ ବି ପିଲାଙ୍କ ଲାଗି କରାଯାଉଛି। ଆମର ଷ୍ଟଡି ସେଣ୍ଟରରେ ପିଲାମାନେ ଡାଉଟ୍ କ୍ଲିୟର କ୍ଲାସ୍ କରାଯାଉଛେ, ଏକ୍ସଟ୍ରା କ୍ଲାସ୍ ମାନେ ବି ରଖାଯାଉଛେ, ମଝି ମଝି ଏକ୍ସଟ୍ରା କ୍ଲାସ୍ ରଖାଯାଉଛେ। କୋର୍ସରେ କେମିତି ଦୁଇ ତିନି ରିଭିଜନ୍ କରାବା, ସେ ଜିନିଷ ସୁବିଧା କରାଯାଉଛେ। ଆଉ ପ୍ରତ୍ୟେକ ଷ୍ଟୁଡେଣ୍ଟକେ, ଇଚ୍ ଏଭ୍ରି ଷ୍ଟୁଡେଣ୍ଟକେ ଆମର ଜଣ ଜଣ କରି ଦେଖାଯାଉଛି।
ତ ଆଗକେ ଲକ୍ଷ୍ୟ କାଣା ଅଛି?
ଆମ ଲକ୍ଷ୍ୟ ହେଲା ଯେ କେନ୍ଥେଇ କରି କେନ୍ସି ବି ଛୁଆ ପାଖେ ଗରିବ ଗରିବ ଛୁଆ ବି କେନ୍ସି ଆମର ଛୁଆ ପଢ଼ି ପାରବେ। କିହେ ବି +2 ନାଇଁ ପଢ଼ି, କଲେଜ ନାଇଁ ପଢ଼ି ବୋଲି କହି ନାଇଁ ପାରବେ।
ମୁଇଁ ନିମିଷ ପ୍ରଧାନ, କଟାପାଲି ଗ୍ରାମର ମୁଇଁ ଜଣେ ଇଂଲିଶ ଅଧ୍ୟାପକ ଏଠାନେ।
ଆମର ଏ କଲେଜରେ ଡିଟ୍ ଇନଷ୍ଟିଚ୍ୟୁଟ୍ରେ ଆମେ ଛୁଆମାନଙ୍କୁ ତାମାନେ ଆମେ ଷ୍ଟାର୍ଟିଂରୁ ଧରିକରି ତାମାନେ ଆମେ ଯେତେ ତାମାନେ ପ୍ରାକ୍ଟିକାଲ ହେଲା, ତାଙ୍କର ଇନ୍ କ୍ଲାସ୍ ଏକ୍ଜାମ୍ ହେଉଛି, ତାମାନେ ସବୁ ନିଆହେଉଛି। ଆଉ ତାଙ୍କ ଯେ ନୋଟ୍ସ ମାନେ ଦିଆଯାଉଛି, ତାମାନେ ଗୋଟେ ଅଲଗା ଢଙ୍ଗରେ ନିଆଯାଉଛି। ତାମାନେ ନର୍ମାଲି ଯେନ୍ତା ତାମାନେ କଲେଜ ମାନେ ଯେନ୍ତା ନୋଟ୍ସ ଦିଆଯାଉଛି, ତାମାନେ ଆମେ ଟୋଟାଲ ତାମାନେ ସବୁ କ୍ୱେଶ୍ଚନ୍ ମାନଙ୍କୁ ତାମାନେ ଯେନ୍ତା ତାମାନେ ଗୋଟେ ତାମାନେ ଘୋଷବାର ୱେରେ ଆମେ ତାଙ୍କୁ ନାଇଁ ଦିଆଯାଏ। ତାମାନେ ତାଙ୍କ ନୋଟ୍ସ ମାନେ ଯେନ୍ତା ତାମାନେ ଛୁଆମାନେ ବୁଝିପାରିବେ ଭଲ କରି, ତାମାନେ ଏକ୍ଜାମରେ ତାମାନେ ଆଟେଣ୍ଡ କରିପାରିବେ, ଆଉ ତାଙ୍କର ତାମାନେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକେ ତାମାନେ କେନ୍ତେ କରି ଇମ୍ପ୍ରୁଭ୍ କରିପାରମୁ ଆମେ, ଆଉ ନିଜେ ତାମାନେ ନିଜର ୱେରେ ତାମାନେ ଛୁଆମାନେ କେନ୍ତେ ତାମାନେ ଷ୍ଟୁଡେଣ୍ଟ ମାନେ ଆମେ କେନ୍ତେ ଏକ୍ଜାମ ତାମାନେ ଆଟେଣ୍ଡ କରିପାରିବେ କ୍ୱେଶ୍ଚନ୍ ମାନେ, ଆଉ ନିଜ ରିଅଲ୍ ଲାଇଫ୍ରେ ତାମାନେ କେନ୍ତେ କରି ଇମ୍ପ୍ରୁଭ୍ କରିପାରିବେ, ଗୋଟେ ତାମାନେ ବଢ଼ିଆ ଗୋଟେ ହ୍ୟୁମାନ୍ ବିଙ୍ଗ କେନ୍ତେ କରିପାରିବେ। ସେଥିର୍ଲାଗି ଆମେ ତାଙ୍କ ଛୁଆକୁ ତାମାନେ ତାଙ୍କର ଫାଉଣ୍ଡେସନ୍ ଲେଭେଲଟା ଯେନ୍ +2 ହେଲା ବା ଯେନ୍ଟା ଆମର ହାୟର ସେକେଣ୍ଡାରୀ ସ୍କୁଲ ହେଲା, ତାଙ୍କୁ ଆମେ ବହୁତ ଇମ୍ପ୍ରୁଭ୍ କରୁଛୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।